ମିଶ୍ର, ମୁକ୍ତିମଣ୍ଡପର ମୁକ୍ତିମଣ୍ଡପ ବ୍ରାହ୍ମଣ, ବୀରପୁରୁଷ ଶାସନ। ବହୁତ ଖୁସି ଲାଗୁଛି ଯେ ବର୍ତ୍ତମାନ ସଂସ୍କୃତିକୁ ଆପଣମାନେ ବଞ୍ଚେଇ ରଖିଛନ୍ତି। ଦେଉଳି ମଠ ସହିତ ମନ୍ଦିରର ପରମ୍ପରା ଆଜିର ନୁହଁ, ବିଗତ ବହୁ ଦିନର ଜଡ଼ିତ। ମହାପ୍ରଭୁଙ୍କର ନବକଳେବର ସବୁକିଛି ସମ୍ପୂର୍ଣ୍ଣ ସେଇଠି ହୁଏ। ଯାହା ହଉ, ଆପଣଙ୍କର ବହୁତ ଅନୁରୋଧ, ବହୁତ ଆପଣ ଭଗବାନ ବଞ୍ଚି ଦୀର୍ଘାୟୁ ରଖନ୍ତୁ, ଏ ସଂସ୍କୃତି ଆଜ୍ଞା ବଞ୍ଚି ରହୁ। ଆଉ ମହାପ୍ରଭୁ ଯେତେ ସବୁ ସମ୍ପତ୍ତି ବାଡ଼ି ଅଛି, ତାର ପୁନରୁଦ୍ଧାର ହେଇ ସେଇଟା ଉପଯୁକ୍ତ ସତ୍ କାମରେ ଲାଗୁ ଆଜ୍ଞା, ଏତିକି ଆମର ଅନୁରୋଧ।
ବାଜିଗଲେ ମୁଣ୍ଡିଆଟେ ମାରି ବିଷ୍ଣୁ କହିବୁ, ଧନରେ ମୋ କଥା ମନେ ରଖିବୁ।
ମୋ ନାଁ ଦୋଳଗୋବିନ୍ଦ ପଣ୍ଡା। ଆମ ଘର ହେଲା କାଳିକା ଦେବୀ ସାହି। ମନ୍ଦିରର ପର୍ବଯାତ୍ରା ଯୋଗଣିଆ ସେବକ। ଦେଉଳି ମଠ ବିଷୟରେ ମୁଁ ଯେତିକି ଜାଣିଛି, ଦେଉଳି ମଠ ହେଲା ଶ୍ରୀ ମଙ୍ଗଳାଙ୍କର ମାନେ ପ୍ରଥମ ଆବିର୍ଭାବ ଜାଗା। ଆଉ ଜଗନ୍ନାଥ ମନ୍ଦିରର ଦଇତାପତି ମାନେ ଯେତେବେଳେ ଯାଆନ୍ତି ନବକଳେବର ସମୟରେ, ସେମାନେ ଦେଉଳି ମଠରେ ରହନ୍ତି। ଦେଉଳି ମଠରେ ରହିକିରି ସେଠି ତାଙ୍କର ଆଉ ଅନ୍ୟାନ୍ୟ ଆଡ଼ିକି ତାଙ୍କର ସେଠି ପୂଜା ଅର୍ଚ୍ଚନା କରି, ଯୁଆଡ଼ିକି ତାଙ୍କୁ ହୁକୁମ ହେବ, ଯେଉଁଆଡ଼ିକି ସ୍ୱପ୍ନାଦେଶ ହେବ, ସେଇ ଆଡ଼ିକି ସେମାନେ ସେଠୁ ଯାଆନ୍ତି। ଆଉ ଦେଉଳି ମଠ ଅତି ପବିତ୍ର ଜାଗା। କାକଟପୁର ଭିତରେ ଦେଉଳି ମଠ ହେଲା ଗୋଟେ। ଏମିତି ଶହ ଶହ ମଠ ଅଛି, କିନ୍ତୁ ଦେଉଳି ମଠଟା ହେଲା ଗୋଟେ ଆଦ୍ୟ ଇଏ ସ୍ଥାନ। ଆଉ ଜଗନ୍ନାଥଙ୍କର ଏଇ ଇଏକୁ ବହୁ କଷ୍ଟରେ ମାନେ ଆଣିକିରି ଏଠି ପହଞ୍ଚିଛନ୍ତି। ଯେଉଁ ଭାର, ଫୁଲ, ତୁଳସୀ, ନଡ଼ିଆ ଆଉ ସବୁ ଯେଉଁ ଆଣିକିରି ପହଞ୍ଚିଛନ୍ତି, ଏଇଟା ବଡ଼ ପ୍ରତିବର୍ଷ ଏଇଟା ଆସୁଛି। ଏ ବର୍ଷ ସେମାନେ ଗୋଟେ ଶଗଡ଼ରେ ସବୁ ସମୂହ ଯୁବକ।
ପାଦ।